ମିଛ ରେଡ୍ କରି ଫସିଲେ ଭିଜିଲାନ୍ସର ଅବସରପ୍ରାପ୍ତ ଡିଏସ୍ପି। ଯେଉଁ ଅଧିକାରୀ ଦୁର୍ନୀତି ରୋକିବାର ଦାୟିତ୍ୱ ନେଇଥିଲେ, ସେ କେମିତି ସବୁ ନିୟମ କାନୁନକୁ ଫୁ କରି ଜଣେ ସରକାରୀ ଅଧିକାରୀଙ୍କୁ ମିଛ ମାମଲାରେ ଫସାଇଥିଲେ, ତାର ପର୍ଦ୍ଦାଫାଶ ହୋଇଛି। 2017 ମସିହାରେ ଢେଙ୍କାନାଳ ଜିଲ୍ଲା କାମାକ୍ଷାନଗରର ଜେଇଙ୍କୁ ଲାଞ୍ଚ ନେବା ମାମଲାରେ ଧରିଥିଲେ ତତ୍କାଳୀନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର। ହେଲେ ଏହି ଅଫିସରଙ୍କ ଷଡ଼ଯନ୍ତ୍ର ବର୍ତ୍ତମାନ ସାମ୍ନାକୁ ଆସିଛି। ତଦନ୍ତ ପରେ ସତ ଜଣାପଡ଼ିଛି। ଯେଉଁ ଜେଇଙ୍କୁ ହିମାଂଶୁ ମିଛ ମାମଲାରେ ଫସାଇଥିଲେ, ସେହି ଜେଇ ରାଜ୍ୟ ମାନବାଧିକାର କମିଶନଙ୍କ ଦ୍ୱାରସ୍ଥ ହୋଇଥିଲେ। ଆଉ ରାଜ୍ୟ ମାନବାଧିକାର କମିଶନ ଜେଇଙ୍କୁ କ୍ଷତିପୂରଣ ରାଶି ବାବଦରେ 5 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ପାଇଁ ହିମାଂଶୁ ଶେଖର ମିଶ୍ରଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ଏହାସହ ସେତେବେଳର ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବାକୁ ବି ପରାମର୍ଶ ଦେଇଛନ୍ତି। 2017 ମସିହାରେ ଢେଙ୍କାନାଳ ଜିଲ୍ଲା ଭିଜିଲାନ୍ସ ଡିଏସ୍ପି ଭାବେ କାମ କରୁଥିଲେ ହିମାଂଶୁ ମିଶ୍ର। ବର୍ତ୍ତମାନ ସେ ଅବସର ନେଇସାରିଛନ୍ତି। ଇଏ ହେଉଛି 24 ମାର୍ଚ୍ଚ 2017ର ଚିତ୍ର, ଯେତେବେଳେ ହିମାଂଶୁ ଶେଖର ମିଶ୍ର ଢେଙ୍କାନାଳର ଭିଜିଲାନ୍ସ ଡିଏସ୍ପି ଥିଲେ। ସେତେବେଳେ କାମାକ୍ଷାନଗରର ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କୁ ଲାଞ୍ଚ ନେବାବେଳେ ଧରିଥିବା ନେଇ ଦାବି କରୁଥିଲେ। କହିଥିଲେ 25,000 ଟଙ୍କା ଲାଞ୍ଚ ନେବାବେଳେ ଧରା ପଡ଼ିଛନ୍ତି ଜେଇ।
ଯେତେବେଳେ ଗୋଟେ ଖବର ପାଇଲୁ ଯେ ଡିମାଣ୍ଡ କରିଛନ୍ତି ଆମର ରାଜେନ୍ଦ୍ର ପ୍ରସାଦ ମିଶ୍ର 25,000 ଟଙ୍କା ତାଙ୍କ ଜି ଫର୍ମ ଦେବା ପାଇଁ କଣ୍ଟ୍ରାକ୍ଟର ନାୟକ ବାବୁଙ୍କ ପାଖରୁ, ସେଇ ଯେତେବେଳେ ରିପୋର୍ଟ ଦେଲେ, ଆମେ ସେଇଟାକୁ ରିପୋର୍ଟକୁ ବେସ୍ କରିକିରି ତାଙ୍କ ପାଖରେ ଆଜି ଆସିକରି ଟ୍ରାପ୍ ଲେ କରାହେଇଥିଲା ଏବଂ ସେ ତାଙ୍କର ହାତରୁ ରଙ୍ଗ ବାହାରିଛି ଏବଂ ସେ ପଇସା ଜବ୍ତି କରାହେଇଛି। ତାଙ୍କୁ ଆମେ ଏଇ ଭିଜିଲାନ୍ସ କେସ୍ରେ ପଚରାଉଚରା କରିବା ପାଇଁ ନେଉଛୁ।
ସାର୍, କେତେ ଟଙ୍କା?
25,000 ଟଙ୍କା।
ହେଲେ 24 ମାର୍ଚ୍ଚ 2017ରେ କାମାକ୍ଷାନଗର ଜେଇ ରାଜେନ୍ଦ୍ର ପ୍ରସାଦ ମିଶ୍ରଙ୍କୁ ମିଛ ମାମଲାରେ ହିମାଂଶୁ ଶେଖର ଧରିଥିଲେ। ସେତେବେଳେ ହୋଇଥିବା ଏହି ଷଡ଼ଯନ୍ତ୍ରର ପର୍ଦ୍ଦାଫାଶ ବର୍ତ୍ତମାନ ହୋଇଛି। ଆଉ ଏହି ଷଡ଼ଯନ୍ତ୍ରକାରୀ ପୂର୍ବତନ ଭିଜିଲାନ୍ସ ଅଧିକାରୀଙ୍କୁ କ୍ଷତିପୂରଣ ବାବଦରେ 5 ଲକ୍ଷ ଟଙ୍କା ଦେବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ସେତେବେଳେ ବି ଏକ ସିସିଟିଭି ଫୁଟେଜ ଆସିଥିଲା, ଯେଉଁଥିରେ ତତ୍କାଳୀନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କ ଷଡ଼ଯନ୍ତ୍ର ଓ କାର୍ଯ୍ୟଶୈଳୀକୁ ନେଇ ସନ୍ଦେହ ହୋଇଥିଲା। ଜଣେ ଠିକାଦାରଙ୍କ ଅଭିଯୋଗ ଆଧାରରେ ଜେଇଙ୍କ ଅଫିସରେ ଚଢ଼ାଉ କରିଥିଲେ ଭିଜିଲାନ୍ସ ଡିଏସ୍ପି। ହେଲେ ସିସିଟିଭି ଫୁଟେଜରେ ସେହି ଅଭିଯୋଗକାରୀ ଠିକାଦାର ଜଣକ ଭିଜିଲାନ୍ସ ଅଧିକାରୀଙ୍କ ଉପସ୍ଥିତିରେ ଜେଇଙ୍କୁ ଧମକାଉଥିବାର ଚିତ୍ର ସାମ୍ନାକୁ ଆସିଥିଲା। ଠିକାଦାର ଲୁହା ରଡ୍ ଦେଖାଇବାକୁ ବି ପଛାଇ ନଥିଲେ। ଆଉ ଏସବୁ ଭିଜିଲାନ୍ସ ଡିଏସ୍ପିଙ୍କ ଉପସ୍ଥିତିରେ ଘଟୁଥିଲା। ଏମିତିକି ଠିକାଦାର ଉତ୍କ୍ଷିପ୍ତ ଥିବାବେଳେ ତତ୍କାଳୀନ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର ବି ଅପରାଧୀ ଓ ଠିକାଦାରଙ୍କ ଏଜେଣ୍ଟ ଭଳି କାମ କରୁଥିବା ଅଭିଯୋଗ ହୋଇଥିଲା। ଭିଜିଲାନ୍ସ ଡିଏସ୍ପି ଜେଇଙ୍କ କଲର ଧରିବାକୁ ବି ପଛାଇ ନଥିଲେ। ଆଉ ସବୁ ଆଇନ କାନୁନକୁ ଫୁ କରି ଚାଲିଥିଲେ ଭିଜିଲାନ୍ସ ଅଧିକାରୀ ହିମାଂଶୁ ଶେଖର ମିଶ୍ର। ଏହା ପରଠାରୁ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ର ବିବାଦ ଘେରକୁ ଆସିଥିଲେ। ଶେଷରେ ନିଜ ଷଡ଼ଯନ୍ତ୍ର ପାଇଁ ଫସି ଯାଇଛନ୍ତି ପୂର୍ବତନ ଭିଜିଲାନ୍ସ ଡିଏସ୍ପି। ଦେଖନ୍ତୁ କେମିତି ଥିଲା ଏହି ଭିଜିଲାନ୍ସ ଅଧିକାରୀ ଓ ଠିକାଦାରଙ୍କ ଷଡ଼ଯନ୍ତ୍ର। ଭିଜିଲାନ୍ସ ଡିଏସ୍ପି କହିଥିଲେ ଯେ ରାଜେନ୍ଦ୍ର ପ୍ରସାଦ ମିଶ୍ର 25,000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଧରାପଡ଼ିଛନ୍ତି। ହେଲେ ସତ ହେଉଛି, ଯେତେବେଳେ ଭିଜିଲାନ୍ସ ଟିମ୍ ଜେଇଙ୍କ ଅଫିସରେ ରେଡ୍ ପାଇଁ ପହଞ୍ଚିଲେ ଓ ସବୁ ଖୋଜାଖୋଜି କଲେ, ସେତେବେଳେ ତାଙ୍କୁ କିଛି ବି ମିଳିନଥିଲା। ଏମିତିକି ସବୁ ଖୋଜିବା ପରେ ଖାଲି ହାତରେ ଭିଜିଲାନ୍ସ ଡିଏସ୍ପି ନିଜ ଟିମ୍ ସହ ଫେରି ଯାଉଥିବା ସିସିଟିଭିରେ ରେକର୍ଡ ହୋଇଛି। ଅଭିଯୋଗ ହୋଇଛି, ଭିଜିଲାନ୍ସ ଟିମ୍ ଫେରିଯିବା ପରେ ପୁଣି ଦୁଇ ଜଣ ତଳିଆ କର୍ମଚାରୀ ଆସି ଜୋର ଜବରଦସ୍ତ ଜେଇଙ୍କ ଡ୍ରରେ ଟଙ୍କା ରଖିଥିଲେ। ଆଉ ଏହି ଷଡ଼ଯନ୍ତ୍ର ପାଇଁ ଭିଜିଲାନ୍ସ ଡିଏସ୍ପିଙ୍କ ସହ ଠିକାଦାର ସୁରେଶ ନାୟକ ରଚିଥିଲେ ପୁରା ରୋଡମ୍ୟାପ୍। ଅବସରପ୍ରାପ୍ତ ଭିଜିଲାନ୍ସ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ 5 ଲକ୍ଷ ଟଙ୍କା ଦେବାକୁ ନିର୍ଦ୍ଦେଶ ହୋଇଛି। ଠିକାଦାର ସୁରେଶ ନାୟକକୁ କଳା ତାଲିକାଭୁକ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ରାଜ୍ୟ ମାନବାଧିକାର କମିଶନ। ହେଲେ ପ୍ରଶ୍ନ ଉଠୁଛି, ଏହି ମାମଲାରେ ସବୁ ପ୍ରମାଣ ମିଳିଥିବା ବେଳେ ହିମାଂଶୁ ଶେଖର ମିଶ୍ରଙ୍କୁ ଗିରଫ କରାଯିବନି କାହିଁକି? ଭିଜିଲାନ୍ସର ପୂର୍ବତନ ଡିଏସ୍ପି ହିମାଂଶୁ ଶେଖର ମିଶ୍ରଙ୍କୁ ଗିରଫ କରିବାକୁ ନିଜ ଆଡୁ ପଦକ୍ଷେପ ନେବ କି ଦୁର୍ନୀତି ନିବାରଣ ବିଭାଗ?